ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆମ କ୍ୟୁଟ୍ ଖୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବର୍ତ୍ତମାନ ଆମେ ଟିକେ ମାର୍କେଟ ଯାଇଥିଲୁ ଲକିଙ୍କ ସାଙ୍ଗରେ। ଲକି କହିଲେ ଟିକେ ଚାଟ୍ ଖାଇବା ପାଇଁ। ଏଠି ପାଖରେ ଗୋଟେ ଆମର ଭାଇ ଚାଟ୍ ବନାଉଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଚାଟ୍ ବନାଉଛନ୍ତି ନା। ଏ ହେଉଛି ଯେଉଁ ରଖିଛନ୍ତି ଉପରେ, ଏଇଟା ଗୋଟେ ପାହାଡ଼ି ଆଳୁ। ଏଇ ପାହାଡ଼ି ଆଳୁକୁ ପ୍ରଥମେ ଟିକେ ତେଲରେ ପକାଇ ସେମାନେ ବଢ଼ିଆ ସେ ଭାଜୁଛନ୍ତି। ଭାଜିଲା ପରେ ତାକୁ ଏପଟ ସେପଟ ନଉଟେଇକି ବଢ଼ିଆ ସେ ପୁରା ଫ୍ରେଶ୍, ପୁରା ବଢ଼ିଆ ସେ ଭାଜି ହେଇଗଲା ପରେ ତାପରେ ତାକୁ ଚାଟ୍ ଦେଉଛନ୍ତି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ମୁଁ ଦୁଇଥର ଖାଇଥିଲି, ପାର୍ସଲ ଆଣିଥିଲି, ସେଥିଲାଗି ଲକି ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୋତେ କହିଲେ ଖାଇବା ପାଇଁ। ଦେଖନ୍ତୁ, ଟିକେ ତେଲ ଅଧିକା ରହୁଛି, ବାକି ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଏମିତି ଚାଟ୍। ମୁଁ ତ କେବେ ଏମିତି ନୂଆ ଷ୍ଟାଇଲ୍ର ଚାଟ୍ ଖାଇନଥିଲି, ଆଜି ପ୍ରଥମ ଥର ପାଇଁ ଖାଇଲି। ଦେଖନ୍ତୁ, ଏବେ ସେଇଟା ଆମର ଭଜା ସରୁଛି। ଏବେ ଆମର ଭାଇ ରେଡ଼ି କରୁଛନ୍ତି ଚାଟ୍। ଆଳୁ ପକେଇଲେ, ତାପରେ ଟିକେ ଆମର ମଟର ଘୁଗୁନି, ମଟର ଘୁଗୁନି ପକେଇବେ। ଏବେ ଦେଖନ୍ତୁ, ମଟର ଘୁଗୁନି ପକେଇ ନେଇଛନ୍ତି। ତାପରେ ଆମର ଯାହା ଉପରେ ଡ୍ରେସିଂ କରିବା କଥା ସବୁ କରିବେ, ଯେମିତିକି ଆମର ସେଉ ହେଲା, ମିକ୍ସଚର୍ ହେଲା, କାକୁଡ଼ି ହେଲା, ଆମର ମିର୍ଚା ହେଲା, ସବୁ ପକେଇବେ। କି ଟେଷ୍ଟ! ଏମିତି ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଆପଣମାନେ ହୁଏତ ଦେଖିଥିବେ, ଖାଲି ମଟରରେ ଚାଟ୍ ଦେଖିଥିବେ। ଏ ସମ୍ବଲପୁର ସାଇଡ଼୍ରେ ଆମର ଦେଉଛନ୍ତି, ସିଙ୍ଗଡ଼ାରେ ଚାଟ୍ ଦେଉଛନ୍ତି, ସେ ଏତେ ଖାସ୍ ଲାଗେନି କି ଏଇ ଯେଉଁ ଚାଟ୍ଟା ମୁଁ ପ୍ରଥମ ଥର ପାଇଁ ଖାଇଲି, ବହୁତ ଭଲ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଏ ବର୍ତ୍ତମାନ ପାଇଁ ଆମର ସମ୍ବଲପୁର ରେଙ୍ଗାଲିରେ ଗୋଟେ ଷ୍ଟଲ୍ ପଡ଼ିଛି। ସେ ଷ୍ଟଲ୍ରେ ଭାଇ ଜଣେ ବନାଉଛନ୍ତି, ବହୁତ ସୁନ୍ଦର ବନାଉଛନ୍ତି। ମୋତେ ତ ଖାଇକି ଭଲ ଲାଗିଲା। ଆପଣମାନେ ଥରେ ଖାଇକି ଦେଖନ୍ତୁ, ଏମିତି କେବେ ବି ଟ୍ରାଏ କରନ୍ତୁ।
ଦେଖିବା ଆଜି କ'ଣ ରାତିରେ ଆଇଟମ୍ ହେଇଛି। ରାତିରେ ଭାତ ସାଙ୍ଗରେ ଅଣ୍ଡା ଆଳୁ ତରକାରୀ, ମୂଳା ଭଜା, ଗୋଟା ବଢ଼ି, ଟମାଟୋ ଦଳା, ତା ସାଙ୍ଗକୁ ସ୍ପେଶାଲ ବାଇଗଣ ଛେଚା। ଲକି ଆଜି ବନେଇଛନ୍ତି। ଆରେ, ରୁଟି ବନେଇନୁ କି?
ରୁଟି ହେଇଛି।
ହୁଁ।
ରୁଟି ହେଇଛି।
କାଇଁ? ଆଉ ରୁଟି ସାଇଡ଼ରେ ରଖିଛ। ରୁଟି ବି ହେଇଛି, ଭାତ ବି ହେଇଛି। ଭାତ କିଛି ଅଳ୍ପ ବଞ୍ଚିଥିଲା ଗାଧୁଆବେଳେ, ସେଇଆକୁ ଲଗେଇ କହିଲେ ନଷ୍ଟ କରିବା ନା, ତାକୁ ଟିକେ ଗରମ କରିଦେଲେ ଖାଇଦେବୁ। ରୁଟି ଆଉ ଅଳ୍ପ ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଗୁରୁବାର, ଲକି ଆଜି ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ଉଠିକି ରୁଟି କରିଦେଉଛି ସକାଳୁ ସକାଳୁ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଟିକେ ଉଠିକି ରୁଟି କରୁଛି। ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଲକିକି ବି ଥଣ୍ଡା ଜ୍ୱର, ଖୁସି ମାକୁ ବି ଥଣ୍ଡା ଜ୍ୱର। ଲୋକ ସକାଳୁ ସବୁ ଉଠି କାମ ଦାମ ସବୁ ମୋତେ କରିବାକୁ ପଡ଼ିଲା। ଏବେ ରୁଟି ବନାଉଛି। ରୁଟି ଗୋଲ ହେଉନି। ଦେଖନ୍ତୁ ରୁଟି। ଏଇ ରୁଟିଟା ପୁରା ଗୋଲ ହେଇଛି। ଏ ରୁଟିଟା ଦେଖନ୍ତୁ, ପୁରା ଏଇ ରୁଟିଟା କେମିତି ହେଇଛି, ଭାରତ ମାନଚିତ୍ର।
No, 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 no.
ଏ ରୁଟିଟା ପୁରା ଭାରତ ମାନଚିତ୍ର ହେଇଛି, ଦେଖ ପଡ଼ିଗଲା। ମାମା, ହଁ ମାମା, ମାମା, କ'ଣ କରୁଛ?
ମାମା ଏଠି ପାଣି ହେଉଛନ୍ତି, ସେ ପାଣି ହେଉଛି। ଓହୋ, କେତେ ଜୋର ପାଟି ଚଲାଉଛ? ଆଁ, ଖୋଲିବା ଯିବା, ହାୱା ତ ଦଉଛି। ହଁ, କେତେ ଜୋର ପାଟି କରୁଛ? ହୁଁ, କୁଆଡ଼େ ଯିବା? ଚଗଲା କାହିଁ ହଉଛ? କୁଆଡ଼େ ଯିବ? କୁଆଡ଼େ ଯିବ? ଖାଲି ବୁଲିବ ବାହାରେ। ବାହାରେ ହାୱା ଦଉଛି। ଥଣ୍ଡା କେତେ ଆଖି ମେଣ୍ଡେଇକି ଲାଗିକି ଦେଖ। ହୁଁ,
ଓଦା ହାତ ରଖିଦେଇଛି।
ମୁଁ ଖାଉଛି ସକାଳୁ ସକାଳୁ ରୁଟି ଭଜା। ଆଉ ଏଇଠି ଖୁସି ମାମା ଖାଉଛନ୍ତି ସକାଳୁ ସକାଳୁ ବିସ୍କୁଟ। ବିସ୍କୁଟ ଖାଉଛ? ହୁଁ। ତ ଛୋଟି ଦିଦି ଏବେ ଧରିଛନ୍ତି ଆମର ଖୁସି ମାମାକୁ। ଇଏ ହେଲେ ଆମର କ୍ୟୁଟ୍ ଛୋଟି, ଇଏ ହେଲେ ଆମର ମିଷ୍ଟି। तीनों बहन साथ में खेल रहे हैं, देखो।
अंकल, आप तो कुछ का बोले ही नहीं।
वो तो खुशी है। आपका नाम क्या बताओ?
दाम्बी।
हम्म।
दाम्बी।
वो दाम्बी क्या होता है उसका नाम मतलब?
बताओ ना दाम। मिष्टी।
वो दाम्बी का मतलब क्या, बोलो ना।
गोलू मोल होता है।
गोलू मोल होता है। हाँ। पढ़ाई करते हो?
हाँ।
क्या पढ़ाई करते हो?
पर मैं थोड़ा थोड़ा भूल जाती हूँ।
थोड़ा थोड़ा?
थोड़ा थोड़ा भूल जाती हूँ।
किस लिए?
वो नहीं आता है।
वो ज़्यादा बदमाशी करते हो ना, ज़्यादा बदमाशी करते हो इसीलिए ना। छोटी।
ये देखो खुशी।
ज़्यादा बदमाशी करते हो इसलिए ना भूल जाते हो। और मैं सुना हूँ तुम खाना भी बना लेते हो?
हाँ।
क्या क्या बनाते हो खाना?
रोटी, सब्जी, भात, दाल, टमाटर का चटनी।
दाल। और टमाटर का चटनी। और क्या?
और टमाटर।
और जो केक बना लेते हो? और केक बना लेते हो?
हाँ, केक भी बनाते हैं।
हाँ। और क्या बनाते हो?
और कुछ नहीं भी है।
दिखाइए हमारा छोट खुशी मामा का कितना बड़ा चॉकलेट है। अरे, इतना छोटा बच्चा कितना बड़ा चॉकलेट, उसको तो दांत नहीं उठाए, क्या खाएगा ऐसे? और छोटी, चाय कैसे बनाते हो, थोड़ा बता लो।
दूध डालना है, उसके बाद गरम करना है, उसके बाद मन करता है।
बन गया चाय। हाँ, चाय किसको पिलाते हो डेली?
मेरे पापा को।
पापा को पिलाते हो। और हाँ, स्टार्ट। बस।
छम छमा
ଦେଖନ୍ତୁ, ଏବେ ଆମର ମିଷ୍ଟି ଡ୍ୟାନ୍ସ କରିବେ। ଇଏ ହେଲେ ଆମର ଛୋଟି। ହାଏ ହାଏ ଫ୍ରେଣ୍ଡସ୍, हाय। ठीक है, अभी रखते हैं, कल मिलेंगे सुबह। ହାଏ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଦେଖନ୍ତୁ ଖୁସି ମାମା କେମିତି ଚଗଲା ହେଉଛନ୍ତି। ମାମା, ଖୁସି ମାମାଙ୍କ ମାମା ଏଠି ରୋଷେଇ କରୁଛନ୍ତି। ଆମ ଘରେ ସମସ୍ତଙ୍କର ଏବେ କାହାର ଦେହ ଭଲ ନାହିଁ। କିନ୍ତୁ ଏବେ ଏଠି ରୋଷେଇ ଚାଲିଛି। ଖୁସି ମାମାଙ୍କ ମାମା ଏଠି ରୋଷେଇ କରୁଛନ୍ତି। ଏଠି ରୁଟି ହେଉଛି, ଏପଟରେ ଭଜା ହେଉଛି।
ଆମର ଏଠି ତ ଖୁସି ବାବା ପୁରା ଚଗଲା ହେଉଛନ୍ତି, କିଛି କାମ କରେଇ ଦେଉନାହାନ୍ତି। କ'ଣ କରିବ ମଣିଷ? ଏମିତି ଯଦି ଚଗଲା ପିଲା ଥିବେ, କିଛି କାମ କରେଇଦେବେନି। ଦେଖନ୍ତୁ, ଏପଟେ ଭଜା ବସୁଛି, ଏପଟେ ରୁଟି ବସୁଛି। ଖୁସି ଆମର ଖେଳୁଛନ୍ତି, ଆମେ ଏଠି ବସିକି ଖାଉଛୁ ଲକ୍ଷ୍ମୀଙ୍କ ସାଙ୍ଗରେ। ଆଜି ଆମର ରୁଟି, ଭଜା ଏବଂ ବାଇଗଣ ଆଳୁ ତରକାରୀ। ଖୁସି ମାମାଙ୍କୁ ଏଠି ଗାଡ଼ିରେ ବସେଇ ଦେଇଛୁ, ସେ ଖେଳୁଛନ୍ତି। ଏବେ ଟିକେ ହାଇ କହିଦିଅ, ହାଇ କହିଦିଅ।